ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ Ranjan, welcome to my back YouTube channel. ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ। Welcome. ଚାଲନ୍ତୁ ଦେଖିବା ଆଜି ଆମର ନାଲି ପୋହଳା ବେପାରୀ ଆସିଥିଲା, ରଖାହେଇଛି ଅଧ କିଲେ ନାଲି ପୋହଳା।
ନାଲି
ନାଲି ପୋହଳା ତରକାରୀ ହେବ ଆଜି, ମାଛ ଝୋଳ,
ଚୁଙ୍ଗୁଡ଼ି ଭଜା।
ତା ସହିତ ଚୁଙ୍ଗୁଡ଼ି ଭଜା। ନାଲି ପୋହଳା ଦେଖ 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 ଛାଇ ଛାଇ ରଖ, ଦେଖୁନ କିଛି ନାଲି ପୋହଳା ଠିକ୍ ସେ ଦେଖୁନ ଟିକେ
ହଁ, ନାଲିପୁରା।
ଇଏ କାହିଁ ଘାଣ୍ଟି ହଉଛି କେଜାଣି?
ଥରେ ଦେଖନ୍ତୁ
ଆମ ପଡି ଆମ ପାଳ ପଡି ଯାଉଛି ଚୁଙ୍ଗୁଡ଼ି।
ନାଲି ପୋହଳା। ହଉ ଶୀଘ୍ର ବନାଅ ଖାଇବା। ଆଉ ଆଜି ଶୁକ୍ରବାର, ଆଇଁଷ ବାର। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ନାଲି ପୋହଳା। ଆମର ଟୋଟାଲ ସବୁ ପରିଷ୍କାରରେ ଛଡ଼ା ହେଇଯାଇଛି କାତି। ଆଉ ଇଏ ହେଉଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମିଶାମିଶି ଅଛି ଏଥିରେ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ନାଲି ପୋହଳା। କିନ୍ତୁ ଏଥିରେ କ'ଣ କଲ ମାନେ ଗାଡ଼ିରେ ଯେଉଁ ଦେଖିପାରୁଥିବେ, ଗାଡ଼ି ଯେଉଁ ଫିଟନେସ୍ କଲା ଭଳିଆ, ତ ସେଇଭଳିଆ ତାଙ୍କର ଚିହ୍ନ ପଡ଼ିଛି ପିଠିରେ। ଦେଖିପାରୁଥିବେ, ପୁରା ହଳଦିଆ ଫିଟନେସ୍ ଭଳିଆ ହେଇଛି ଗାଡ଼ି ଫିଟନେସ୍। ଇଏ ହେଉଛି ମାଛ ଫିଟନେସ୍। ଇଏ ହେଉଛି ନାଲି ପୋହଳା। ପ୍ରଥମ ଥର ମୁଁ ଆଜି ହିଁ ଦେଖୁଛି, ମୁଁ କେବେ ବି ଆଗରୁ ଦେଖିନଥିଲି। ଆଜି ନାଲି ପୋହଳା ଭଜା ହେବ, ତରକାରୀ ହେବ। ସାଙ୍ଗମାନେ, ଇଏ ଦେଖିପାରୁଥିବେ ମସଲା ବଟା ହେବ ଅବିକା ଗ୍ରାଇଣ୍ଡରରେ। ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ। ଗ୍ରାଇଣ୍ଡିଙ୍ଗ हो रहा है। ସାଙ୍ଗମାନେ, ଆମର ଭଜା ଷ୍ଟାର୍ଟ ହେଇଗଲାଣି। ମାଛରେ ହଳଦୀ ଗୋଳାଇଛି, ପୋହଳା ମାଛ, ନାଲି ପୋହଳା ମାଛ ବର୍ତ୍ତମାନ ଭଜା ହେଉଛି।
ତାର ଗୋଟାଏ ଘାଣ୍ଟି
ସାଙ୍ଗମାନେ, ମାନେ ଧଳା ପୋହଳା ଆଉ ନାଲି ପୋହଳା ଗୁଡ଼ା ଫରକ ଅଛି, କାହିଁକିନା ଯେଉଁ ଧଳା ପୋହଳାରେ ମାନେ କଣ୍ଟା, ଖାଇବାକୁ କଣ୍ଟା ମିଳିବ, ଏଥିରେ କଣ୍ଟା ନାହିଁ। ଏଇ ମାଛରେ କଣ୍ଟା ନାହିଁ, ଏ ଧଳା ପୋହଳାରେ କଣ୍ଟା ଅଛି। ତାର ମାତ୍ର ଗୋଟାଏ କଣ୍ଟା, କେବଳ ଯେଉଁ ମେରୁଦଣ୍ଡ କଣ୍ଟାଟା।
ଏଇଠି ତ ବନ୍ଦ।
ଖାଇବୁ ଆଉ ଦଣ୍ଡ ମାଛ ଅଛି ବାବା।
ହେ, ଚୁଲି ପାଖରେ କାହିଁ ସେମିତି ହଉଛୁ କହନା ଟିକେ। ଜମା ଟିକେ।
ଖୁସି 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 ହେଇ ମାଛ ଖାଇବ? ହଁ, ଭଲ ଲାଗିବ ତ ରାନୁ? ଭଲ ଲାଗିବ ସତ ନା କଣ? ମୁଁ କେବେ ଖାଇନି ନାଲି ମାଛ। ଖୁସି ଆମର ଖେଳୁଛି ହେଇତି।
ହୁଁ, ଆଉ ଟିକେ।
ହ୍ୟାଲୋ ଗାଇସ୍, ଆମର ଭଜା ଦେଖିପାରୁଥିବେ, ପୁରା ନାଲି କିଟିକିଟି ଦେଖାଯାଉଛି,
ନାଲି
ଦେଖାଯାଉଛି ନାଲି କିଟିକିଟି,
ନାଲି ପୋହଳା ନାଲି ଦେଖାଯାଉଛି।
ନାଲି ପୋହଳା ନାଲି ଦେଖାଯାଉଛି। ଆଉ ବାକି ଅଛି ଏତିକ, ଆଉ ଟିକେ ତେଲ ପକେଇଦେବା। ରାନୁ ମାଛ ଭାଜୁଛେ, मैं आलू काटूंगा। आलू लाए जाएंगे। कहाँ है आलू? ରାନୁ, ଆଲୁ କୋଉଠି? ହଁ,
ବାପାକୁ ପଚାରିଲୁ ଆଳୁ କୋଉଠି ହାଣ୍ଡିରେ।
ହାଣ୍ଡି। वाओ, यहाँ पर है।
କେତେଟା ଆଳୁ ଆଣିବି?
ଛୋଟ ଛୋଟ ଆଣ।
छोटा छोटा और छोटा छोटा आलू ले जाएंगे, उसको काटेंगे। କେତେଟା କେତେଟା କହିଲୁ? ପାଞ୍ଚଟା ନେଇଛି ହେଲା। आलू को मैं काटवा देंगे ना, मैं यहाँ पर हूँ।
ଏଇଠିକି ଆସ, ଏଇଠିକି ଆସ। ଆସ।
ଚାରି ଫାଳ।
ଆଣୁନା ଏଇଠି, ମୁଁ କହୁଛି କେମିତି କାଟିବ ତମେ ଇଆଡ଼େ ସେମିତି
ଦେଖ କହିବା
ଲମ୍ବାରେ କାଟ।
ଲମ୍ବାରେ
ଏଇଠିକି ଆଣୁନ, ମୁଁ ତମକୁ ଡାକୁଛି କଣ ପାଇଁ?
ଏମିତି ତ
ହଁ, ତାପରେ ଏମିତି ଯେମିତି
ଏମିତି। ହଁ, ଠିକ୍ ଅଛି।
No, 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 no.
बाद में टमाटो काटेंगे। चाली फाल
ହଁ।
खत्म हुआ। आप लोग देखिए, आलू को धोने के बाद बाद में टमाटो काट दिया।
ହଁ, ଆଉ ହିନ୍ଦୀ ଗପନି।
दोस्त देखिए, मछली की फ्राई के बाद दूसरा चिंगड़ी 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 बोलते हैं बढ़िया में, चिंगड़ी भजा है।
ହେଇଲୋ।
दोस्त देखिए, मैं सजा के रखा है, कैसा लगा
अभी मजा आएगा ना भिड़ो। माल किधर है?
कमेंट में कमेंट दो, कमेंट देंगे।
ମାମା ଘରକୁ ଖା ଯିବି ଯିବି ଆରେ।
अब मैं ठीक से हिंदी बोला कि नहीं, कमेंट में ज़रूर बताइए। फास्ट में हिंदी बोलता हूँ, थोड़ा थोड़ा हिंदी में आता है मुझे। तरकारी करने के लिए शुरू हुआ। प्याज भाजवा दिया, प्याज पहले पहले प्याज भाजवा दिया। देखो वो वाला देखिए, एक क्या है ये, अच्छे से तरीके में भाजवा दिया चिंगड़ी।
ଆଦେ।
और खाने के लिए अच्छा लगा, अच्छा लगेगा खाने के लिए, कुरकुर लगेगा। टेस्ट करो कैसा लगा, अच्छा लगा भाई।
ନାହିଁ, ଖଣ୍ଡେ ଦରକାର ଥିଲା, କୋଉଟା କହନି।
ଆମର ପିଆଜ ଭାଜିବା ପରେ ବେସର ପକା ହେଲା କଡ଼େଇରେ, ମସଲା ମସଲି ସବୁ ପଡ଼ିସାରିଛି, ଆଳୁ ପଡ଼ିଲା। ଆଳୁକୁ ଆଉ ମୁଁ ଗାଧୋଇବା ପାଇଁ ଯାଇଥିଲି ନଦୀକି, ଆଉ ଏବେ ସାଙ୍ଗେ ସାଙ୍ଗେ ଗାଧୋଇ ଆସିଲିଣି। ଆଉ ମୁଁ ଆସିବା ଭିତରେ ଦେଖନ୍ତୁ କ'ଣ ହେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆସିବା ଭିତରେ ମାନେ ରନ୍ଧା ସାରିକି ଟୋଟାଲି ମାନେ ଥାଳି ବାଢ଼ି ସାରିଲିଣି ରାନୁ। ଆଉ ମୋ ପାଇଁ ସେମାନେ ଖାଇବେ ଗରମ, ମୋ ପାଇଁ ପଖାଳ, କାହିଁକି ବାସି ପଖାଳ କାଲିର ନା। ମୁଁ ନିଜେ ମନା କରିଥିଲି ମୋର ଆସିବା ଟିକେ ଲେଟ୍ ହେବ, ଆଉ ତମେ ଖାଇନେବ, ସେଥିପାଇଁ ସେମାନେ ଆଗୁଆ ଖାଇଦେଲେ, ଖାଇସାରିଲେଣି। ଆଉ ମୁଁ ଏବେ ଖାଇବି। ଆଉ ମୋ ପଖାଳ ଭାତ ପଖାଳ ବଢ଼ା ହେଇଛି। ରାନୁ, ଫାଷ୍ଟ ତ ଖାଇଲୁ ତ, କେମିତି ଲାଗିଲା ଖାଇବାଟା? ଭଲ ଭଲ ଲାଗୁଛି?
ଫାର୍ଷ୍ଟ ଟାଇମ୍ ତମେ ଖାଇବ ନାଳି ପୋଡ଼ା।
କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଛି ନାଲି ପୋହଡ଼ା, କେବେ ବି ଆସିନଥିଲା।
ମୁଁ ତ ବହୁତ ଥର ଖାଇଛି।
ତମେ ଖାଇଛ?
ମୁଁ ବହୁତ ଥର ଖାଇଛି।
ମୁଁ କେବେ ବି ଖାଇନି।
ବଢ଼ିଆ ମାଛଟା।
ଟେଷ୍ଟ କେମିତି, ଭଲ?
ହୁଁ।
ମାନେ ଯେଉଁ ଧଳା ପୋଡ଼ାଠୁ ଅଲଗା ନା କ'ଣ?
ହୁଁ। ପିଆଜ କାଟିକି ନେଇ ଆସିବ।
ସାଙ୍ଗମାନେ ଦେଖିପାରୁଥିବେ, ମାନେ ପୁରା ଥାଳି ଖାଲି ପୁରା। ହ୍ୟାଲୋ ଗାଇସ୍, ଅବିକା ଖାଇବା ଷ୍ଟାର୍ଟ କରିବା। ଧନିଆ ଚଟଣି। ଟେଷ୍ଟ ପୁରା ଭଲ ହେଇଛି। ଆଉ ନାଲି ମାଛ ମୁଁ କେବେ ବି ଖାଇନଥିଲି, ପୋହଳା ନାଲି ମାଛ। ଆଉ ଟେଷ୍ଟଟା ଅଲଗା ପ୍ରକାର, କିନ୍ତୁ ଛୁଆ ଛୋଟ ଛୁଆ ବି ଖାଇପାରିବ ଏ ମାଛକୁ, କାହିଁକିନା ଆର କଣ୍ଟାକ୍ଟର ନାହିଁ।
ହୁଁ।
ଟମାଟୋ।